ଟିକେ କହିବେ।
ମୋ ନାଁ ଶ୍ରୀମତୀ ଛବି ଦାସ୍। ମୁଁ 66 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ଭାବେ ମୁଁ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ଆପଣଙ୍କ ୱାର୍ଡ଼ର କ'ଣ ସମସ୍ୟା ରହିଛି ଯେଉଁଟା ସମାଧାନ ହେଇଛି, ଆଉ କ'ଣ ବାକି ରହିଛି ଯେଉଁଟାକୁ ଆପଣ କରିବେ ବୋଲି ଭାବୁଛନ୍ତି?
ସମସ୍ୟା ସେମିତି ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ 5 ବର୍ଷ ଭିତରେ ତ କୌଣସି କାର୍ଯ୍ୟ କରିବା ମାନେ ସବୁଯାକ କାମ କରିବାଟା, 100% କାମ କରିବାଟା ସମ୍ଭବ ହୋଇପାରିନଥାଏ। କାମ କିଛି ବାକି ଅଛି। ଯେଉଁ କାମ ଗୁଡ଼ା ବାକି ଅଛି, ଯାହା ବି ମୁଁ ଭାବୁଛି ବାକି ଅଛି ବୋଲି, ଯାହାକି ମୋ ଲୋକମାନେ କହୁଛନ୍ତି କିଛି ସମସ୍ୟା ଅଛି ବୋଲି, ସେଗୁଡ଼ାକ ନିଶ୍ଚିନ୍ତ ଭାବରେ ମୁଁ ପୂରଣ କରିପାରିବି ବୋଲି ମୋର ଆଶା।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଏ ଚ୍ୟାଲେଞ୍ଜ ଭାବୁଛନ୍ତି ଆପଣ? କେଉଁ ଦଳ ଚ୍ୟାଲେଞ୍ଜ କିଏ ଦେବ ଆପଣଙ୍କୁ?
ଚ୍ୟାଲେଞ୍ଜ ସେମିତି ମୁଁ ଜାଣିନି। ମୁଁ ତ ମୋ ଇଏ ପାଇଁ ଲଢ଼ୁଛି। ସେମିତି ମୋ ପାଖକୁ ଯାହା ଚ୍ୟାଲେଞ୍ଜ ଆସିବ, ମୁଁ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ବି ରାଜି ଅଛି।
ଓକେ।
ବିଜେପି ଲଢ଼ୁଛି, କଂଗ୍ରେସ ଲଢ଼ୁଛି।